ଭଦ୍ରକରେ ଜମୁଛି କାଳୀପୂଜା। ଦୂର ଦୂରାନ୍ତରୁ ଆସି ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଚଳିତ ବର୍ଷ 12ଟି ପୂଜା ମଣ୍ଡପରେ ଚାଲିଛି ମା କାଳୀଙ୍କ ଆରାଧନା। ଦର୍ଶକମାନେ ମଣ୍ଡପ ବୁଲିବା ସହିତ ମୀନା ବଜାରର ମଜା ନେଉଛନ୍ତି। ପୂଜା ମଣ୍ଡପ ପରିସରରେ ବିଭିନ୍ନ ପୌରାଣିକ ଏବଂ ସାମାଜିକ ବିଷୟବସ୍ତୁ ଉପରେ ପାର୍ଶ୍ୱ ମୂର୍ତ୍ତି ନିର୍ମାଣ କରାଯାଇଛି, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ନରେନ୍ଦ୍ର, ଭଦ୍ରକରେ କାଳୀପୂଜାର ଗୋଟିଏ ନିଆରାପଣ ଥାଏ, ନୂତନତା ଥାଏ, ସ୍ୱତନ୍ତ୍ର ଥାଏ, ସେଇଥିପାଇଁ ତ ପରିଚୟ ପାଇଛି ଭଦ୍ରକ କାଳୀପୂଜାକୁ ନେଇକି। ଚଳିତ ଥର କିଛି ଖାସ୍ କିଛି ନୂଆପଣ ଆପଣ ଦେଖୁଛନ୍ତି କାଳୀପୂଜାକୁ ନେଇକି?
ହଁ ପ୍ରିୟରଞ୍ଜନ, ପବିତ୍ର କାଳୀପୂଜା ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ଭଦ୍ରକ ସହର ଏବଂ ଗାଁଠୁ ସହର ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। କାହିଁକିନା ଐତିହାସିକ ଭଦ୍ରକ କାଳୀପୂଜାକୁ ଦେଖିବା ପାଇଁ ଲୋକମାନେ ବର୍ଷ ଥର ଅପେକ୍ଷା କରିଥାନ୍ତି। ସେଇଥିପାଇଁ ଯେହେତୁ ପାଗ ଅନୁକୂଳ ଅଛି, ସେଥିପାଇଁ ମଧ୍ୟ ଦର୍ଶକମାନଙ୍କର ସମାଗମ ମଧ୍ୟ ଏଥର ଅଧିକ ହେଇଛି। ଏବଂ ପୂଜା ମଣ୍ଡପ ଯେହେତୁ କୋଭିଡ଼ 21 ମସିହା, 20 ମସିହା କୁହନ୍ତୁ, 21 ମସିହା କୁହନ୍ତୁ, 22 ମସିହା କୁହନ୍ତୁ, ପୂଜାର ଏତେଟା ମାହୋଲ ନଥିଲା। କିନ୍ତୁ ଆମେ 23 ମସିହାରେ ଦେଖୁଛୁ ପୂଜାର ମାହୋଲ ସମ୍ପୂର୍ଣ୍ଣ ନିଆରା ଅଛି ଏବଂ ଆନନ୍ଦ ଉଲ୍ଲାସର ସହିତ ପୂଜା ମଧ୍ୟ ପାଳନ କରାଯାଉଛି। ଏବଂ ଯେହେତୁ ଆଜି ମଧ୍ୟ ଯେହେତୁ ଆଜି ସକାଳୁ ଗତକାଲି ମଧ୍ୟରାତ୍ରିରୁ ପୂଜା ହେଇଛି ଏବଂ ମଣ୍ଡପରେ ଆଜି ସକାଳୁ ସକାଳୁ ମଣ୍ଡପ ଶ୍ରଦ୍ଧାଳୁମାନଙ୍କ ପାଇଁ ବା ଦର୍ଶକମାନଙ୍କ ପାଇଁ ଖୋଲା ହେଇଛି, କିନ୍ତୁ ଆଜି ବିଶେଷ ଭିଡ଼ ଅନୁଭୂତ ହୁଏ ନାହିଁ। କିନ୍ତୁ ଆଜି ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ସବୁ ପୂଜା ମଣ୍ଡପରେ ଭିଡ଼ ଲାଗିଛି। ଆମେ ବର୍ତ୍ତମାନ ଅଛୁ ଏଇ ପଥର କାଳୀ ପୂଜା ମଣ୍ଡପରେ, ଯେଉଁଠି ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି ନହେଲେ ମଧ୍ୟ ଏଠି ହେଉଛି ମା ଆଦ୍ୟ କାଳୀ। ଏଠି ଶହ ଶହ ବର୍ଷ ଧରି ମା ପୂଜା ପାଇ ଆସୁଛନ୍ତି ଏବଂ ପାର୍ଶ୍ୱରେ ଯେଉଁ ପାର୍ଶ୍ୱମୂର୍ତ୍ତି ଗୁଡ଼ିକ ନିର୍ମାଣ କରାଯାଇଛି ତା ବେଶ ବର୍ତ୍ତମାନ ଦର୍ଶକମାନଙ୍କୁ ମନକୁ ବେଶ ମୋହିତ କରୁଛି ଏବଂ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ମଧ୍ୟ ଆସୁଛନ୍ତି ଏବଂ ଦେଖୁଥିବା ଲାଇନ୍ରେ ଯେଉଁ ଆସୁଛନ୍ତି ଏବଂ ସମସ୍ତେ ମଧ୍ୟ ଆଗ୍ରହ ସହକାରେ ଦେଖୁଛନ୍ତି। ଏବଂ ଆମ ଗଣରେ ପୂଜା କମିଟି କିଛି କର୍ମକର୍ତ୍ତା ଅଛନ୍ତି, କ'ଣ ଆପଣ ନୂତନତା କରିଛନ୍ତି ଏବଂ କ'ଣ ସବୁ ଏସବୁ ଏ ପୂଜାକୁ ଆକର୍ଷଣ କରିବା ପାଇଁ କ'ଣ ସବୁ ଏଠାରେ ଆୟୋଜନ କରାଯାଇଛି? ଯେହେତୁ ରେଳ ଲାଇନ୍ର ପଛପଟରେ ଏହି ପୂଜା ମଣ୍ଡପଟି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଇ ଯେଉଁ ପୂଜା ଦର୍ଶକମାନଙ୍କୁ ଅଧିକ ଆକର୍ଷିତ କରିବା ପାଇଁ?
ଖଗେଶ୍ୱର ବାରିକ, 3 ନମ୍ବର ୱାର୍ଡ଼ର କାଉନସିଲର। ଏ ହେଉଛି ମା ପଥରକାଳୀଙ୍କର ପୀଠ। ଏଠି ଆଜିକୁ 98 ବର୍ଷ ଧରି ଏ ପୂଜା ଚାଲିଛି ଏବଂ ଏ ପୂଜାରେ ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଦିନରେ ଆଜି ପହଞ୍ଚିଛି। ମାଆଙ୍କର ଆଜି ମହାକାଳୀ ବେଶ ଧାରଣ କରିଛନ୍ତି। ଏହି ମହାକାଳୀ ବେଶକୁ ଆଜି ହଜାର ହଜାର ଭକ୍ତ ତାଙ୍କର ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ ନେଉଛନ୍ତି। ଏ ପୂଜା ଆହୁରି 5 ଦିନ ଧରିକି ଚାଲିବ। ଏ ପୂଜାରେ ବହୁତ ଲୋକ ସମାଗମ ହୋଇଛନ୍ତି। ବିଶେଷ କରିକି ଆଜି ଆକର୍ଷଣ ହେଇଛି ଯେ ଦୀର୍ଘ 98 ବର୍ଷ ଭିତରେ ଦ୍ୱିତୀୟ ଦିନରେ ଏଭଳି କେବେ ଭକ୍ତ ସମାଗମ ଆମେ ଦେଖିନଥିଲୁ, ଯେଉଁଥିପାଇଁ ଏଥର ଆମେ ଗର୍ବ ଅନୁଭବ କରୁଛୁ ଯେ ଦ୍ୱିତୀୟ ଦିନରେ ଆଜି ହଜାର ହଜାର ଭକ୍ତଙ୍କର ସମାଗମ ମାଆଙ୍କର ଦର୍ଶନ କରିବା ପାଇଁ। ଏଠିକାର ଯେଉଁ ଆମର ବିଶେଷ କରିକି ଯେଉଁ ଦର୍ଶକମାନେ ଆସୁଛନ୍ତି ବା ଭକ୍ତମାନେ ଆସୁଛନ୍ତି, ବିଶେଷ କରିକି ଆମର ଚର୍କି ଏବଂ ଆମର ଝୁଲଣା, ବିଭିନ୍ନ ପ୍ରକାର ସାମଗ୍ରିକ ଦୋକାନ ସବୁ ଏଠି ଲାଗି ରହିଛି। ଏବଂ ଏହା ସହିତ ଆମର ପ୍ରଶାସନ ମଧ୍ୟ ଭକ୍ତମାନଙ୍କୁ ବା ଦର୍ଶକମାନଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଓ ଏଠିକାର ପ୍ରଶାସନ ଆମକୁ ଶାନ୍ତି ଶୃଙ୍ଖଳାରେ ସହଯୋଗ କରୁଛନ୍ତି।
ଆପଣ ଶୁଣିପାରୁଥିବେ ଯେଉଁ ପ୍ରଶାସନିକ ଅଧିକାରୀ ଅର୍ଥାତ୍ ପୁଲିସ ମଧ୍ୟ 20 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ବିଭିନ୍ନ ସ୍ଥାନରେ। କ'ଣ କହିବେ, ଯେଉଁ ଆପଣ କେତେ ଖୁସି ଅଛନ୍ତି ଏ ଯେଉଁ ପୂଜାର ମାହୋଲ ଭିତରେ?
ବହୁତ ଖୁସି ଅଛି, କାହିଁକି କରୋନା 2 ବର୍ଷ ବନ୍ଦ ଥିଲା ଗତ ବର୍ଷ, ସେଥିପାଇଁ ଲୋକ ମଧ୍ୟ ବହୁତ କମ୍ ଆସିଥିଲେ। କିନ୍ତୁ ଏ ବର୍ଷ ଦ୍ୱିତୀୟ ଦିନ ଆଜି ମାନେ ବହୁତ ଖୁସି ଲାଗୁଛି। ଦ୍ୱିତୀୟ ଦିନ ଏତେ ଲୋକ ହୁଅନ୍ତିନି, ଆଜି ମାନେ ଏତେ ସଂଖ୍ୟାରେ ଲୋକ ଅଛନ୍ତି, ଦେଖି ମଧ୍ୟ ବହୁତ ଖୁସି ଲାଗୁଛି। ଆଉ ଲୋକମାନଙ୍କ ପାଇଁ ବହୁତ ଖୁସିର ଯେଉଁ ନୂଆ ନୂଆ ଆମର ଏଠି ଦୋଳି ପଡ଼ିଛି, ଲାଇଟ୍ର ଆଲୋକିତ ହୋଇଛି, ଆଉ ତୋରଣ ମଧ୍ୟ ବହୁତ ବହୁତ ସୁନ୍ଦର ସୁନ୍ଦର ତୋରଣ ହେଇଛି। ଆମର ଯେଉଁ ମାଆଙ୍କ ସାଇଡ଼ର ଯେଉଁ ବାରୁଆଳି ମୂର୍ତ୍ତି ଯେଉଁ ଅଛି, ବହୁତ ସୁନ୍ଦର ସୁନ୍ଦର ଲାଇଟ୍ମୟ ମୂର୍ତ୍ତି ସହିତ ଏବଂ ଆଲୋକିତମୟ କରାଯାଇଛି। ଆଉ ଯାହା ହଉ ଆଲୋକିତ ଯେଉଁ ଜିନିଷ ରହିଛି, ଆମର ଜିଲ୍ଲା ବାହାରୁ ବହୁତ ଦୋକାନୀ ଆସିଛନ୍ତି ଦୂର ଦୂରାନ୍ତରୁ, ଆଉ ଖୁସି ଲାଗୁଛି ବେଶୀ। ଆଜି ବହୁତ ଭରପୁର ଅଛି, ମାନେ ଦ୍ୱିତୀୟ ଦିନରେ ଏତେ ଲୋକ ଆସନ୍ତିନି।
ଆପଣ ଶୁଣିପାରୁଥିବେ ଦ୍ୱିତୀୟ ଦିନରେ ମଧ୍ୟ ଭରପୁର ସମାଗମ ଅଛି, ବର୍ତ୍ତମାନ ସମସ୍ତେ ମଧ୍ୟ ଆସୁଛନ୍ତି।
ଭିଡ଼ ଜମୁଛି ଏବଂ ଏଥର ପୂଜାକୁ ଆକର୍ଷଣ କରିବା ପାଇଁ ସମସ୍ତ ପୂଜା କମିଟି ଜୋରସୋର ଲାଗି ପଡ଼ିଛନ୍ତି ଏବଂ ଭକ୍ତମାନେ ମଧ୍ୟ ଭକ୍ତି ଭାବରେ ଏଠି ବୁଡ଼ି ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ Narendra Samal, Bhadrak bureau head live ଯୋଡ଼ି ହୋଇଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।